ଜୟ ଜଗନ୍ନାଥ। ସିଏନ୍ଓ କଳାହାଣ୍ଡିର ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯାହା ଆସନ୍ତା ଶ୍ରୀ ଗୁଣ୍ଡିଚା ଅବସରରେ କେସିଙ୍ଗାରେ ଉଦ୍ଘାଟନ ହେବାକୁ ଯାଉଛି। ଏ ଅବସରରେ ମୁଁ ସିଏନ୍ଓର ସମସ୍ତ ପଦାଧିକାରୀ ଏବଂ ଏହାର ସହଯୋଗୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଯଦିଓ ଓଡ଼ିଶାର ଯେଉଁ କ୍ରାଇମ୍ ଇଣ୍ଡେକ୍ସ ବା କଳାହାଣ୍ଡିର କ୍ରାଇମ୍ ଇଣ୍ଡେକ୍ସ କମ୍ପାରେଟିଭଲି ଭାରତର ଅନ୍ୟାନ୍ୟ ପ୍ରାନ୍ତ ଅପେକ୍ଷା ବହୁତ କମ୍, ତଥାପି ନିଶ୍ଚିତ ଭାବରେ ଗୋଟେ ସମାଜରେ ବିଭିନ୍ନ ପ୍ରକାର ଯେଉଁ କ୍ରାଇମ୍ ହେଉଛି, ତାକୁ ସଠିକ୍ ଅଧ୍ୟୟନ ଓ ଏକଦମ ଠିକଣା ଭାବରେ ଠିକଣା ସମୟରେ ତାକୁ ଉପସ୍ଥାପନ କରିବାର ଗୋଟେ ଯେଉଁ ମାଧ୍ୟମ ହେବାକୁ ଯାଉଛି ସିଏନ୍ଓ, ମୁଁ ଖୁସି ଆଉ ନିଜକୁ ଆନନ୍ଦ ଅନୁଭବ କରୁଛି ଯେ କେସିଙ୍ଗାରେ ମଧ୍ୟ ଏ କ୍ରମରେ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଏହାଦ୍ୱାରା ସମାଜରେ ହେଉଥିବା ଯେଉଁ କ୍ରାଇମ୍ ଘଟୁଛି ଦୈନନ୍ଦିନ ଜୀବନରେ ବିଭିନ୍ନ କ୍ଷେତ୍ରରେ, ତାକୁ ଗୋଟେ ଡିସିପ୍ଲିନ୍ ଭାବରେ ବା ଗୋଟେ ସଭ୍ୟ ସମାଜକୁ ଗଠନ କରିବାରେ ଏ ନ୍ୟୁଜ୍ ଚ୍ୟାନେଲ୍ ଯେ କାମ କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଏ ଅବସରରେ ମୁଁ ସମସ୍ତ ପଦାଧିକାରୀଙ୍କୁ ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କର ପାଖରେ ପ୍ରଣିପାତ ଜଣାଉଛି। ତାଙ୍କର ଚ୍ୟାନେଲର ଯେଉଁ ସକାରାତ୍ମକ ଦିଗ ଅଛି, ତାକୁ ଆଶୀର୍ବାଦ କରନ୍ତୁ, ଏ ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ ଆଉ ଏ ଚ୍ୟାନେଲର ସମସ୍ତ ପଦାଧିକାରୀମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।